ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଲା ଅସଲି ଓ ନକଲି। ରାଜା ଭୋଜ ଭାରି ବିଦ୍ୱାନ ଥିଲେ। ସେ ପ୍ରତିଦିନ ପଣ୍ଡିତମାନଙ୍କୁ କିଛି ନା କିଛି ନୂଆ କଥା ପଚାରନ୍ତି। ଦିନେ ତାଙ୍କର ମୁଣ୍ଡକୁ ଏକ ଫିକର ଜୁଟିଲା। ସେ କ'ଣ କଲେ ନା, ପଣ୍ଡିତମାନଙ୍କର ବୁଦ୍ଧି ପରୀକ୍ଷା କରିବା ପାଇଁ ଏକ କୌଶଳ କଲେ। ସେ ଜଣେ ଭଲ କାରିଗରକୁ ଡାକି କହିଲେ, ତୁମେ ଗୋଟେ ନକଲି ଫୁଲହାରଟିଏ ତିଆରି କରିବ, କିନ୍ତୁ କିପରି କୌଶଳରେ ତାହା କରିବ ଯେପରି ତାହା ପ୍ରକୃତ ଫୁଲହାର ପରି ଜଣା ପଡ଼ୁଥିବ। ତୁମର କାମ ପସନ୍ଦ ହେଲେ ତୁମକୁ 100 ଟଙ୍କା ଦିଆଯିବ। କାରିଗର ତାର ସମସ୍ତ ବୁଦ୍ଧି କୌଶଳ ଖଟେଇକି ସେ କ'ଣ କଲା ନା, ଫୁଲହାରଟିଏ ତିଆରି କଲା। ତା ପରଦିନ ସେ ନକଲି ଫୁଲହାରଟି ନେଇ ରାଜାଙ୍କ ପାଖକୁ ଗଲା। ରାଜା ତାହା ଦେଖି ଭାରି ଖୁସି ହେଇଗଲେ। କାରିଗରକୁ 100 ଟଙ୍କା ପୁରସ୍କାର ଦେଲେ। ତାପରେ ସେ ବଗିଚାର ମାଳିକୁ ଡକାଇ ଆଣିଲେ। ମାଳି ଆସିଲାରୁ ସେ ତାକୁ ଦେଇ କହିଲେ, ଏଇ ଦେଖ, ଏ ହେଲା ଗୋଟେ ନକଲି ଫୁଲହାର। ଠିକ୍ ଏଇ ହାର ପରି ଫୁଲରେ ତୁମେ ଗୋଟିଏ ହାର ତିଆରି କର ଆଉ ମୋତେ ସକାଳୁ ଆଣି ଦେବ। ଏହା କହି ସେ ମାଳିକୁ ନକଲି ଫୁଲହାରଟି ଦେଇଦେଲେ। ତା ପରଦିନ କ'ଣ ହେଲା ନା, ରାଜା ମାଳିକୁ ସଭାକୁ ଡକେଇଲେ। ମାଳି ଗୋଟେ ହାତରେ ଅସଲି ଫୁଲହାର ଆଉ ଅନ୍ୟ ହାତରେ ନକଲି ଫୁଲହାର ଧରି ରାଜାଙ୍କ ପାଖେ ଆସି ଠିଆ ହେଲା। ରାଜା ପଣ୍ଡିତମାନଙ୍କୁ କହିଲେ, ଦେଖ, ଏ ଦୁଇ ଫୁଲହାର ଭିତରୁ ଗୋଟିଏ ଅସଲି ଆଉ ଗୋଟିଏ ହେଉଛି ନକଲି। ଏଇକୁ ନ ଛୁଇଁ ଦୂରରେ ଥାଇ କହିବାକୁ ହେବ ଯେ କେଉଁଟା ଅସଲି ଆଉ କେଉଁଟା ନକଲି ଫୁଲହାର। ଯିଏ ଠିକ୍ ରୂପେ କହିପାରିବ ତାକୁ 1000 ଟଙ୍କା ପୁରସ୍କାର ଦିଆଯିବ। ପୁରସ୍କାର ଲୋଭରେ ପଣ୍ଡିତମାନେ ଫୁଲହାରଟି ଦୁଇଟି ଆଡ଼େ ପୁରା ନିରୀକ୍ଷ କରି ଚାହିଁବାକୁ ଲାଗିଲେ। କିଏ ଆଖି ମଳି ମଳି ଚାହିଁଲା, କିଏ ବା ଦୁଇ ହାତରେ ଆଙ୍ଗୁଠିକୁ ଛନ୍ଦି ଆଙ୍ଗୁଠିରେ ଫାଙ୍କ ବାଟରେ ଦେଇ ଚାହିଁଲା। ଏମିତି ବିଭିନ୍ନ ପ୍ରକାର ଭଙ୍ଗୀରେ ସେମାନେ ଫୁଲହାରଟିକୁ ଦେଖିବାକୁ ଲାଗିଲେ। ହେଲେ କିଛି ଧରା ପଡ଼ିଲା ନାହିଁ। ଦୁଇଟି ଫୁଲହାର ଅବିକଳ ସମାନ ଦେଖାଯାଉଥିଲା। ଅସଲି ବା ନକଲି ଜାଣିବାର କିଛି ବି ଉପାୟରେ ବାଟ ନଥିଲା। ତାକୁ ଛୁଇଁଲେ ବା ତା ପାଖରେ ଠିଆ ହେଲେ ସିନା କହିପାରନ୍ତେ। ରାଜାଙ୍କ ଆଗରେ କ'ଣ ହେଲେ ଗୋଟେ କହିଦେବା ବି ବୋକାମି କଥା। ତେଣୁ ପଣ୍ଡିତମାନେ କିଛି ନ କହି କ'ଣ କଲେ ନା, ଚୁପଚାପ ରହିଗଲେ। କେହି ହେଲେ ଆଗୁଆ ହୋଇ ନ ଆସିବା ଦେଖି ରାଜା କାଳିଦାସଙ୍କ ଆଡ଼େ ଚାହିଁ କହିଲେ, କାଳିଦାସ, କ'ଣ ତୁମେ ବି କହିପାରିବନି? କାଳିଦାସ କହିଲେ, ମହାରାଜ, ଘର ଭିତରେ ସେତେ ଆଲୁଅ ନାହିଁ, ତେଣୁ ମୋ ଆଖିକି ଦେଖାଯାଉନି। ଆପଣ ଦୟାକରି ମାଳିକୁ କୁହନ୍ତୁ ସେ ଦୁଆର ବାହାରେ ଫୁଲହାରଟିକୁ ଧରି ଠିଆ ହଉ। ମୁଁ ଏଇଠି ବସି କହିପାରିବି କେଉଁ ହାରଟି ଅସଲି ଆଉ କେଉଁଟି ନକଲି। ରାଜାଙ୍କ ଆଦେଶରେ ମାଳି ଦୁଆର ବାହାରେ ଫୁଲହାର ଦୁଇଟିକୁ ଧରି ଠିଆ ହେଲା। ଟିକେ ପରେ କାଳିଦାସ କହିଲେ, ହଁ ମହାରାଜ, ଏଥର ଜଣାଗଲା। ମାଳି ବାଁ ହାତରେ ଯେଉଁ ଫୁଲହାରଟି ଧରିଛି ତାହା ଅସଲି ଏବଂ ଡାହାଣ ହାତରେ ଯେଉଁ ଫୁଲହାରଟି ଧରିଛି ତାହା ନକଲି। ରାଜା ଭାବିଲେ, କାଳିଦାସ ଅନ୍ଧ ବାଡ଼ି ବୁଲେଇଲା ପରି ଅନୁମାନରେ ବୋଧେ କହିଦେଇଛନ୍ତି, ଯୋଗ କେମିତି ଠିକ୍ ହେଇଗଲା ସିନା। ତେଣୁ ସେ କାଳିଦାସଙ୍କୁ କହିଲେ, ନା, ଥରେ କହିଦେଲେ ଚଳିବ ନାହିଁ। ଏଇ ଫୁଲହାରକୁ ଦୁଇଥର ଏପଟ ସେପଟ କରାଯିବ। ତୁମେ ଯଦି ଏହାକୁ ଦୁଇଥର ଠିକ୍ କରି କହିଦେବ, ତେବେ ଜଣାଯିବ ଯେ ତୁମେ ଅସଲି ନକଲି ଠିକ୍ ଚିହ୍ନି ପାରିଛ। ହାର ଦୁଇଟିକୁ କ'ଣ କଲେ ନା, ଏ ପାଖ ସେ ପାଖ ଓଲଟା ପାଲଟା କରିଦେବା ପାଇଁ ରାଜା ସେଥିରୁ ମାଳିକୁ ଆଦେଶ ଦେଲେ। ମାଳି ଦୁଇଥର ଏମିତି ଓଲଟା ପାଲଟା ସବୁ କରିଦେଲା। କିନ୍ତୁ କାଳିଦାସ ଦୁଇଥର ଅସଲି ଆଉ ନକଲି ହାର କେଉଁଠି ସେ ଠିକ୍ ରୂପେ ପୁଣି କହିଦେଲେ। ଏହା ଦେଖି ରାଜାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ କାଳିଦାସଙ୍କୁ ପଚାରିଲେ, ବର୍ତ୍ତମାନ କୁହ, ତୁମେ ଅସଲି ନକଲି ଚିହ୍ନିଲ କେମିତି? କାଳିଦାସ କହିଲେ, ମହାରାଜ, ଏହା କହିବା ଅତି ସହଜ। ଦେଖନ୍ତୁ, ପ୍ରକୃତ ଫୁଲହାରର ବାସ୍ନା ଅଛି, ତେଣୁ ତା ଉପରେ ମହୁମାଛିମାନେ ଆସି ବସୁଛନ୍ତି। କିନ୍ତୁ ନକଲି ଫୁଲ ପାଖକୁ ସେମାନେ ଜମା ଯାଉନାହାନ୍ତି। ଆପଣ ହାର ଦୁଇଟିକୁ ଯେତେ ଉଲଟପାଲଟ କଲେ ବି ମହୁମାଛିମାନେ ଅସଲି ଫୁଲହାର ଭିତରେ ଆସିକିରି ତା ଉପରେ ବସିବେ। ଏହା ଦେଖି ମୁଁ ଜାଣିପାରିଲି କେଉଁଟି ଅସଲି ଆଉ କେଉଁଟି ନକଲି। ଘର ଭିତରେ ହାର ଦୁଇଟି ଥିବାରେ ଯାଏ ମହୁମାଛି ମୋଟେ ଆସୁନଥିଲେ। ତେଣୁ ଘରୁ ବାହାରିବା ପାଇଁ ମୁଁ ମାଳିକୁ କହିଲି। ଏଇ ସାଧାରଣ କଥାଟି କହିପାରିନଥିବାରୁ ପଣ୍ଡିତମାନେ ଲାଜରେ ମୁହଁ ତଳକୁ କରିଦେଲେ। ରାଜା କାଳିଦାସଙ୍କ ବୁଦ୍ଧିକୁ ଭାରି ପ୍ରଶଂସା କଲେ। ସିଏ ତାଙ୍କୁ 1000 ଟଙ୍କା ପୁରସ୍କାର ଦେଲେ। କାଳିଦାସ 1000 ଟଙ୍କା ପୁରସ୍କାର ନେଇ ଦୁଃଖୀ ଦରିଦ୍ରଙ୍କୁ କ'ଣ କଲେ ନା, ତାକୁ ଦାନ କରିଦେଲେ। ପିଲାମାନେ, ଗପଟି ଶୁଣିବ, ସୁନ୍ଦର ଗପଟିଏ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ।
Thank you.